ସ୍ୱୟଂ ନିରାକାର ଭଗବାନଙ୍କର ସାକାର ସ୍ୱରୂପ ରୂପେ ଆମେ ହିନ୍ଦୁ ଧର୍ମାବଲମ୍ବୀ ଭାଇ ଭଉଣୀ ଶ୍ରୀକୃଷ୍ଣଙ୍କୁ ମାନୁଥିଲେ ମଧ୍ୟ ରାତ୍ରିରେ, ଘନ ଅନ୍ଧକାର ରାତ୍ରିରେ ତାଙ୍କ ଜନ୍ମ ବୋଲି କହୁଛେ, ମାନୁଛେ, ତଥାପି କହୁଛେ ଜନ୍ମାଷ୍ଟମୀ, ଜନ୍ମ ଶବ୍ଦ ଯୋଡ଼ୁଛେ। କିନ୍ତୁ ଶିବପିତା ପରମାତ୍ମାଙ୍କର ସୃଷ୍ଟି ବକ୍ଷରେ ଯେଉଁ ଅବତରଣ, ଯେଉଁ ପବିତ୍ର ଦିବ୍ୟ ଜନ୍ମ, ଅଲୌକିକ ଜନ୍ମ, କାହିଁକି ଶିବଙ୍କ ସହିତ ରାତ୍ରି ଶବ୍ଦ ଯୋଡ଼ିଛେ? ତା ରହସ୍ୟ କ'ଣ ହେଇପାରେ? ଆମେ ବଡ଼ ସାଧାରଣ ରୀତିରେ ଗ୍ରହଣ କରିଦେଉଛେ ସତ, କିନ୍ତୁ ତା ପଛରେ ବହୁତ ଗୂଢ଼ ରହସ୍ୟ ଅଛି। ତାକୁ ଉନ୍ମୋଚନ କରୁଛନ୍ତି ସ୍ୱୟଂ ଶିବ ପରମାତ୍ମା। ଆପଣଙ୍କୁ ନିଶ୍ଚିତ ବିଶ୍ୱାସଯୋଗ୍ୟ ହେବ, ବିବେକ ଅନୁମୋଦିତ ହେବ, ପସନ୍ଦ ହେବ। ମୁଁ ଆତ୍ମା ଭାବୁଛି, କେବଳ ଆଶା ରଖୁନି, ଦୃଢ଼ ବିଶ୍ୱାସ ମଧ୍ୟ ରଖୁଛି। ଏବଂ ଶିବରାତ୍ରି ସହିତ ଏହାର ରହସ୍ୟ ମଧ୍ୟ ଆମେ ଆଲୋଚନା କରିବା। ଶିବରାତ୍ରି ପର୍ବ ପାଳନ କଲା ବେଳେ ଆମେ ଶିବାଳୟ ଆଡ଼କୁ ଅଭିମୁଖୀ ହେଉଛୁ, ଯେଉଁଠି ଜ୍ୟୋତିର୍ଲିଙ୍ଗ ଶିବ ପରମାତ୍ମାଙ୍କର ପ୍ରତିମା, ସେହି ଅଙ୍ଗୁଷ୍ଠାକୃତି, ସେହି ଜ୍ୟୋତିର୍ଲିଙ୍ଗମ ନିରାକାରୀଙ୍କର ଆକୃତି, ଗୋଟିଏ ଦୀପଶିଖା ପରି ଆକୃତି, ସେଇ ଜ୍ୟୋତିର୍ଲିଙ୍ଗମ ଶିବ ନିରାକାରଙ୍କର ପ୍ରତିମା ଥିବା ଶିବାଳୟରେ ଆମେ ପହଞ୍ଚୁଛେ। ଶିବ ପିତା ପରମାତ୍ମାଙ୍କର ମୂର୍ତ୍ତି ପ୍ରତିମାଙ୍କୁ ଦର୍ଶନ କରୁଛେ ଏବଂ ଉପାସନା କରୁଛେ। ଏବଂ ଦିନଯାକ ଆମେ ହୁଏତ ନିର୍ଜଳା ଉପବାସ କରୁଛେ, ଜଳ ଆଦିକି ଗ୍ରହଣ କରୁନୁ। ତେଣୁ ସେ ନିର୍ଜଳା ଉପବାସର ବା ଉପବାସର ପ୍ରକୃତ ରହସ୍ୟ କ'ଣ, କେଉଁ ପ୍ରକାର ଉପବାସ ଆମ ଜୀବନରେ ହଉ, ତେବେ ଜୀବନ ଉପରେ କିଛି ଅଲୌକିକତା ଆସିବ, ସୁଖ ଶାନ୍ତି ଆନନ୍ଦ ଆସିବ। ଆମେ ଭାବୁଛେ ଅନ୍ୟ ଦିନମାନଙ୍କରେ ଯେପରି ଅନ୍ନ ସେବନ କରୁଥିଲେ ତାକୁ ଛାଡ଼ି ଦେଇ ଆଜି ଆମେ ଜଳ ଆଦି ସ୍ପର୍ଶ କରିବାନି, ନିର୍ଜଳା ଉପବାସ କରିବା। ଏବଂ ଶିବ ପିତା ପରମାତ୍ମାଙ୍କର ଅତି ପ୍ରିୟ ମନେ କରୁଛେ ଏବଂ ଦୁଦୁରା ଆଉ ଅରଖ ଫୁଲ, ଯାହାକି ବିଷାକ୍ତ ଫୁଲ, ତାକୁ ବଡ଼ ସ୍ନେହରେ ସଂଗ୍ରହ କରି ଆମେ ଶିବଲିଙ୍ଗ ଉପରେ ଅର୍ପଣ କରୁଛେ। ଅନ୍ୟ ସବୁ ଦେବାଦେବୀଙ୍କ ପାଇଁ ଆମେ ସୁନ୍ଦର ସୁନ୍ଦର ବାସ୍ନାଯୁକ୍ତ ଫୁଲର ହାର ତିଆରି କରୁଛେ, ଫୁଲର ଗୁଲଦସ୍ତା ତିଆରି କରୁଛେ, ଫୁଲ ନେଇକରି ଅର୍ପଣ କରୁଛେ। କାହିଁକି ଶିବ ପିତା ପରମାତ୍ମାଙ୍କ ପାଇଁ ଏ ଦୁଦୁରା ଅରଖ ଫୁଲ ତାଙ୍କର ବଡ଼ ପ୍ରିୟ ବୋଲି ନେଉଛେ? ସେଇ ଶିବ ପରମାତ୍ମାଙ୍କୁ ନୀଳକଣ୍ଠେଶ୍ୱର କହୁଛେ। ସିଏ ଚଳୁ କରିଦେଇଥିଲେ, ସାରା ସଂସାର ବିଷକୁ ପାନ କରିଦେଇଥିଲେ ଏବଂ ତାଙ୍କ କଣ୍ଠ ସେଇ ବିଷର ଚିହ୍ନ ସ୍ୱରୂପ ନୀଳବର୍ଣ୍ଣ ଧାରଣ କରିନେଲା ବୋଲି ଆମେ ନୀଳକଣ୍ଠେଶ୍ୱର କହୁନେ ତ। ସେ କେଉଁ ବିଷ ପାନ କରିଥିଲେ? ଏଇ ବିଷାକ୍ତ ଫୁଲ ନା ସଂସାରର ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ବିଷାକ୍ତ ପ୍ରବୃତ୍ତି, ଆସୁରୀ ପ୍ରବୃତ୍ତି, ଏଇ ବିଚାରଧାରାକୁ ଅମୃତ ଧାରା ରୂପେ ସେ ସେବନ କରିଦେଇଥିଲେ, ଆମ ମନୋବୃତ୍ତିକୁ ପରିବର୍ତ୍ତନ କରେଇ ଦେଇଥିଲେ। ତେଣୁ ବିଷାକ୍ତ ଫୁଲ କାହିଁ ଚଢ଼ଉଛେ, ତାର ରହସ୍ୟ କ'ଣ? ଶିବଲିଙ୍ଗକୁ ଗଲେ ଦର୍ଶନ କଲେ ଦେଖୁଛେ ତିନୋଟି ଗାର, ସେ କଳା ମୁଗୁନି ପଥରର ଶିବଲିଙ୍ଗ ହୁଅନ୍ତୁ ବା ହୀରାର ଶିବଲିଙ୍ଗ ସ୍ଥାପନ କରି ରାଜା ବିକ୍ରମାଦିତ୍ୟ ଦ୍ୱାପର ଯୁଗରେ ପ୍ରଥମ ଅବ୍ୟଭିଚାରୀ ଭକ୍ତି, ଏକ ନିରାକାର ପରମେଶ୍ୱର ପରମାତ୍ମାଙ୍କର ଭକ୍ତି ଆରମ୍ଭ କରିଥିଲେ ବୋଲି ବିଶ୍ୱାସ କରୁଛୁ। ସେଠି ମଧ୍ୟ ଆମେ ତିନୋଟି, ସବୁ ଶିବଲିଙ୍ଗରେ ତିନୋଟି ଗାର ଦେଖୁଛେ। ଏ ତିନୋଟି ରେଖାର ରହସ୍ୟ କ'ଣ ହେଇପାରେ? ଶିବ ପିତା ପରମାତ୍ମାଙ୍କ ପାଇଁ ମହାଶିବରାତ୍ରି ଦିନ ଆମେ ରାତ୍ରି ଉଜାଗର କରୁଛେ।
ରାତ୍ରି ଜାଗରଣ କରୁଛେ। ରାତ୍ରି ଜାଗରଣର କ'ଣ ହେଇପାରେ ରହସ୍ୟ? ରାତ୍ରି କହିଲେ ସାଧାରଣତଃ ମଧ୍ୟ ଆମେ ବୁଝୁଛେ ରାତ୍ରି ଶୋଇବାର, ମନ ବୁଦ୍ଧି ସଂସ୍କାର ସହିତ ଆତ୍ମା ଏବଂ ଶରୀର ପାଇଁ, ଜୀବାତ୍ମାଟି ପାଇଁ ବିଶ୍ରାମ ନେବାର ବେଳ। ଘୋର ଅନ୍ଧାର ରାତ୍ରି ହେଲେ ଆମେ ସମସ୍ତଙ୍କୁ କହୁଛେ ଏବେ ଶୋଇପଡ଼ନ୍ତୁ, ବିଶ୍ରାମ ନିଅନ୍ତୁ। ବେଶୀ ରାତିରେ ମଧ୍ୟ ଘୋର ରାତ୍ରି ବେଳେ ଜାଗରଣ କରନ୍ତୁ ନାହିଁ, ଜାଗ୍ରତ ରୁହନ୍ତୁ ନାହିଁ, ବିଶ୍ରାମ କରିବା ବେଳ। କାହିଁକି ଶିବରାତ୍ରି ଦିନ ଆମେ ବରଂ ସାଥୀ ଭାଇ ବନ୍ଧୁ କୁଟୁମ୍ବଙ୍କୁ, ସ୍ନେହୀଜନଙ୍କୁ ଆମେ କହୁଛେ ବରଂ ଜାଗ୍ରତ ରୁହନ୍ତୁ। ଜଣେ ଆଉ ଜଣଙ୍କୁ ଜାଗ୍ରତ ରହିବାର ମଧ୍ୟ ପ୍ରେରଣା ଦେଉଛି। ସେଥିଲାଗି ସାରା ରାତି ଦୀପ ପ୍ରଜ୍ୱଳିତ କରିକି ରଖୁଛେ, ସେଥିରେ ଘିଅ ଢାଳି ଚାଲିଛେ ଏବଂ ତୁଳାର ସଳିତା ଦେଇ ଚାଲିଛେ। ସେ କେଉଁ ଦୀପ ପ୍ରଜ୍ୱଳନ କରି ରାତ୍ରି ଉଜାଗର ରହିବା, ଜାଗ୍ରତ ରହିବାର ରହସ୍ୟ ଭଗବାନ ଆମକୁ ନିଜେ ଦେଇଥିଲେ ନିର୍ଦ୍ଦେଶ। ଶିବରାତ୍ରି ଦିନ ଆମେ ହୁଏତ ସେଇ ଶିବ ପିତା ପରମାତ୍ମାଙ୍କ ପାଇଁ ଯେଉଁ ମହାଦୀପ ଉଠଉଛେ ରାତି ଅଧରେ ଏବଂ କହୁଛେ ହରିହର ଭେଟ ହୁଏ। ହରି କିଏ, ହର କିଏ, ଯଥାର୍ଥ ଅର୍ଥ କ'ଣ ଏବଂ ତାଙ୍କର ଭେଟର ଅର୍ଥ କ'ଣ, ସେ ଅନୁଭବ, ସେ ଦର୍ଶନ, ସେ ଆନନ୍ଦ କେତେବେଳେ ଅନୁଭବ କରିପାରିବେ? ମହାଶିବରାତ୍ରି ପର୍ବରେ ପ୍ରଭୁ ପିତା ପରମାତ୍ମା ଆମମାନଙ୍କୁ ଆଜି ଆଧ୍ୟାତ୍ମିକ ରହସ୍ୟ ସହିତ ଯେଉଁ ତଥ୍ୟ ସବୁ ଦେଲେ, ତାଙ୍କୁ କ'ଣ ପସନ୍ଦ ପ୍ରକୃତରେ, କ'ଣ ତାଙ୍କର ପ୍ରିୟ, ଆମେ ତାଙ୍କୁ କିପରି ରୂପ ଦେଇଦେଇଛେ। ତ୍ରିମୂର୍ତ୍ତି ଶିବ କହୁଛେ, ସେ କେଉଁ ତ୍ରିମୂର୍ତ୍ତିଙ୍କର ବିଧାତା, ମାଲିକ, ନିୟନ୍ତା? ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ନିୟନ୍ତା। ପୂର୍ବ ଆଲୋଚନାରୁ ଶୁଣିଛେ ଅନେକ ଥର, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ ସାଧକ ସାଧିକା ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଶୁଣିଲେଣି, ଆପଣମାନେ ମଧ୍ୟ ଜାଣିଛନ୍ତି। ସେଇ ତ୍ରିମୂର୍ତ୍ତିର ଚିହ୍ନ ସ୍ୱରୂପ ତ୍ରିଶାଖା ବେଲପତ୍ରୀ ମଧ୍ୟ ବାଛି ବାଛି ନିଜର ଯାହା ମାନସିକ 108 ହେଉ, 1008 ହେଉ, ଆମେ ବେଲପତ୍ରୀ ତିନୋଟି ଶାଖା ଥିବ କିନ୍ତୁ ତାକୁ ବାଛିକିରି ନେଇକି ଯାଉଛେ, ଅର୍ପଣ କରୁଛେ। ଶିବ ପିତା ପରମାତ୍ମାଙ୍କୁ ପ୍ରିୟ। ଏବଂ ଶିବରାତ୍ରି ଦିନ ଆମେ କ୍ଷୀର ଆଉ ପାଣି, ଦୁଧ ଆଉ ଜଳ ମିଶ୍ରିତ କରି ମଧ୍ୟ ଶିବଲିଙ୍ଗ ଉପରେ ଢାଳୁଛେ, ତାଙ୍କୁ ସନ୍ତୁଷ୍ଟ କରୁଛେ, ତାଙ୍କୁ ପସନ୍ଦ ବୋଲି ମାନୁଛେ। ଏ ପବିତ୍ର ଶିବରାତ୍ରି ପର୍ବ ଆମେ ତାକୁ ସୀମିତ ଅର୍ଥରେ ଯେଉଁ ପ୍ରକାରର ପାଳନ କରୁଛେ ଆଜି, ତା ପଛରେ ହୁଏତ ଗୋଟିଏ ପୌରାଣିକ କାହାଣୀ ଯୋଡ଼ିଛେ, ଅନେକ ଜଣ ତାକୁ ବ୍ୟାଖ୍ୟା କରୁଛେ ଏବଂ ଶିବରାତ୍ରିର ମହତ୍ତ୍ୱ ଶୁଣଉଛେ। ଗୋଟିଏ ଶିକାରୀ ଜଙ୍ଗଲ ଭିତରେ ଥରେ ଶିକାର କରିବାକୁ ଯାଇ ହରିଣ ଏବଂ ହରିଣୀ ଗୋଟିଏ ଯୁଗଳ ଯୋଡ଼ିଙ୍କୁ ସେ ତୀରବିଦ୍ଧ କରିବାକୁ ଗଲାବେଳେ ସେମାନେ ହାତ ଯୋଡ଼ି ଅନୁରୋଧ କରିଥିଲେ, ଆମ ପିଲାମାନଙ୍କ ସହିତ ଆମକୁ ଥରେ ମିଳିତ ହେବାକୁ ଦିଅନ୍ତୁ, ଆମେ ତାଙ୍କ ପାଖରୁ ମିଳିତ ହୋଇ ନିଶ୍ଚିତ ବଚନ ଦେଉଛୁ ଆମେ ଫେରି ଆସିବୁ, ଆମ ଏତିକି ସଂକଳ୍ପ ପୂରଣ କରନ୍ତୁ। ଏବଂ ହରିଣ ହରିଣୀ ଯୋଡ଼ିକ ଯେଉଁ ଗଲେ ପିଲାମାନଙ୍କ ସହିତ ମିଳିତ ହେବା ଲାଗି, ଏ ରାତ୍ରି ସମୟଟିକୁ ବିତେଇବା ଲାଗି, ଶିକାରୀଟି ଗଛର ଡାଳ ଉପରେ ବସି ଗୋଟିଏ ଗୋଟିଏ ପତ୍ର ସାରା ରାତି ଜାଗ୍ରତ ରହିବା ଲାଗି, ଉଜାଗର କରିବା ଲାଗି, ଏ ଦୁଇ ଜଣ କେତେବେଳେ ଫେରି ଆସିବେ ଅପେକ୍ଷାରତ ହୋଇ ସେ ଗଛରୁ ଗୋଟିଏ ଗୋଟିଏ ପତ୍ର ଛିଣ୍ଡେଇ ହୁଏତ ତଳକୁ ପକାଉଥିଲେ। ଏବଂ ଏ ବିନିଦ୍ର ରଜନୀ ଉଜାଗର ରହି, ଜାଗ୍ରତ ରହି ସେ ଜାଣିନାହାନ୍ତି ଅଜାଣତରେ ସେଇ ଗଛ ତଳେ ସ୍ୱୟମ୍ଭୁ ଶିବଙ୍କର ଗୋଟିଏ ଜ୍ୟୋତିର୍ଲିଙ୍ଗମ ପ୍ରତିମା ଶିବଲିଙ୍ଗ ଥିଲେ।
ଏବଂ ତାଙ୍କରି ମୁଣ୍ଡରେ ହିଁ ସବୁ ବେଲପତ୍ରୀ ପଡ଼ିଛି। ବହୁତ ବଡ଼ ପବିତ୍ର ଗଛ ବୃକ୍ଷ, ଯାହାକି ସେଇ ବେଲ ଗଛ ବେଲପତ୍ରୀ, ସେଇ ତ୍ରିଶାଖା ବେଲପତ୍ରୀ ହୁଏତ ସେ ସାରା ରାତି ଶିବଙ୍କ ମୁଣ୍ଡରେ ଶିବଲିଙ୍ଗର ପ୍ରତିମା ଉପରେ ଅର୍ପଣ କରିଛନ୍ତି। ହୁଏତ ପୁଣି ହରିଣ ହରିଣୀ ଯୁଗଳ ଯୋଡ଼ି ଫେରି ଆସିଛନ୍ତି, ତାଙ୍କ କଥା ରକ୍ଷା କରିଛନ୍ତି। ଯାହା ବି ହେଉ, ଏପରି ଗୋଟିଏ ଛୋଟିଆ ପୌରାଣିକ କାହାଣୀ କ'ଣ ଶିବରାତ୍ରିର ମହାନ ପର୍ବକୁ ଜନ୍ମ ଦେଇଥାଇପାରେ? ୟା ପଛରେ କ'ଣ ଆଉ କିଛି ଗୂଢ଼ ରହସ୍ୟ ନାହିଁ? ତେଣୁ ଯାହା ଆମର ମାନ୍ୟତା ତାକୁ ସମ୍ମାନ ଜଣେଇ ମଧ୍ୟ ଆଜି ଆସନ୍ତୁ ପ୍ରଭୁ ପିତା ପରମାତ୍ମା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ସତ୍ୟଜ୍ଞାନ ଆଧାରରେ ସିଏ ମହାନ ଶିବରାତ୍ରିର ଜାଗର ପର୍ବର ବା ଯାହାକୁ ଯଥାର୍ଥରେ ଆଜି ଆମେ କହିଲୁ ପବିତ୍ର ତ୍ରିମୂର୍ତ୍ତି ଶିବ ଜୟନ୍ତୀ। ତ୍ରିମୂର୍ତ୍ତି ଶିବ କଲ୍ୟାଣକାରୀ ମଙ୍ଗଳମୟ ଜ୍ୟୋତିର୍ବିନ୍ଦୁ ପରମଜ୍ୟୋତିଙ୍କର ନିରାକାରଙ୍କର ସାକାର ସଂସାରରେ ଯେଉଁ ଜୟନ୍ତୀ, ଦିବ୍ୟ ଅବତରଣ, ଅଲୌକିକ ଜନ୍ମ, ସିଏ ନିଜେ ହିଁ ତ୍ରିମୂର୍ତ୍ତି, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ହିଁ ରଚୟିତା। ଏଇ ଆକାରୀ ତ୍ରିଦେବ, ତିନି ଦେବତାଙ୍କ ଦ୍ୱାରା ସୃଷ୍ଟିର ସ୍ଥାପନା, ପାଳନା, ବିନାଶର ଦିବ୍ୟ କର୍ତ୍ତବ୍ୟ କରନ୍ତି ଯିଏ, ସେ ତାଙ୍କର ସେଇ ସ୍ଥାପନାର ଦିବ୍ୟ କର୍ତ୍ତବ୍ୟ କରିବା ଲାଗି ଜ୍ୟୋତିର୍ବିନ୍ଦୁ ପରମାତ୍ମା ତାଙ୍କର ଯେଉଁ ସୃଷ୍ଟି ବକ୍ଷରେ ଅଲୌକିକ ଜନ୍ମ ନେଲେ, ଅବତରଣ କଲେ, ସେଇ ମହାନତମ ପର୍ବକୁ ଆମେ ପବିତ୍ର ଶିବ ଜୟନ୍ତୀ ବା ତ୍ରିମୂର୍ତ୍ତି ଶିବ ଜୟନ୍ତୀ ରୂପେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମାନି ଆସିଲୁ। ଯେଉଁ ମହାପୁରୁଷ, ମହାନ ଆତ୍ମା, ଦେବାତ୍ମାଙ୍କର ଆମେ ଜୟନ୍ତୀ ପାଳନ କରୁଛେ, ତାଙ୍କ ପାଇଁ ଜନ୍ମ ଶବ୍ଦ ଯୋଡ଼ୁଛେ, କିନ୍ତୁ ପରମପିତା ପରମାତ୍ମା ନିରାକାର ଶିବ ଭଗବାନଙ୍କ ପାଇଁ ଜନ୍ମ ଶବ୍ଦ ଅପେକ୍ଷା ଅବତରଣ ଶବ୍ଦ ଯୋଡ଼ୁଛେ। ଯିଏକି ଗୀତାରେ ପ୍ରତିଜ୍ଞା କରିଛନ୍ତି, ମୁଁ ଅବତରଣ କରେ, ଓହ୍ଲାଏ, ଯାହାଙ୍କର ଉଚ୍ଚା ତେରା ନାମ, ଉଚ୍ଚା ତେରା ଧାମ, ଉଚ୍ଚା ତେରା କାମ। ଉପରବାଲା କହୁଛେ, ଯିଏ ତ୍ରିଲୋକୀନାଥ, ସାକାର ଲୋକ, ଆକାରୀ ଲୋକ ଏବଂ ପରଲୋକ, ପରମଧାମ ନିବାସୀ, ସେ ଉପର ଲୋକରୁ ପରମ ଧାମରୁ ଅବତରଣ କରନ୍ତି ସାକାର ଲୋକ। ତେଣୁ ନିରାକାରଙ୍କର ସାକାର ରୂପ, ଅଜନ୍ମାଙ୍କର ଜନ୍ମ, ସ୍ୱୟମ୍ଭୁଙ୍କର ଅବତରଣ, ଇଏ ଶୁଣିଲା ବେଳକୁ, ଭାବିଲା ବେଳକୁ ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରୁଥିବ। କିନ୍ତୁ ଯଥାର୍ଥରେ ସେଇ ନିରାକାର ପରମାତ୍ମା କଲ୍ୟାଣକାରୀ ଶିବ ଭଗବାନ ସୃଷ୍ଟି ଉପରେ ଅବତରଣ କରିବେ ନୁହେଁ, କିନ୍ତୁ ଭକ୍ତିର ଫଳ ଦେବା ଲାଗି, ଭକ୍ତପ୍ରାଣ ସାଧୁସନ୍ଥଙ୍କର ଉଦ୍ଧାର କରିବା ଲାଗି, ପାପ କଳ୍ମଷକୁ ଦୂର କରିବା ଲାଗି, ଅନେକ ଅଧର୍ମ ଅନ୍ୟାୟ ଅତ୍ୟାଚାରର ବିନାଶ କରିବା ଲାଗି ସେ ଧରାଧାମରେ ଅବତରଣ କରନ୍ତି। କେଉଁ ବେଳା, କେଉଁ ତିଥି ତାରିଖ, ତାକୁ ଆମେ ସୀମିତ ଅର୍ଥରେ ବର୍ଷକ ଭିତରେ ଯେଉଁ 12 ମାସର ଚକ୍ର ଚାଲିଛି, ଅନ୍ତିମ ମାସର ପୂର୍ବ ମାସ ଫାଲ୍ଗୁନ ଅମାବାସ୍ୟାର ପୂର୍ବ ତିଥି ଚତୁର୍ଦ୍ଦଶୀ, ଯାହାକି ଘନ ଅନ୍ଧକାରର ବେଳ, ସେଇ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯେଉଁ ପାଳନ କରୁଛେ, ସେ କ'ଣ ଏଇ ସୀମିତ ରାତିର ଅନ୍ଧାରକୁ ସୂଚନା ଦେଉଛି କି ନା? ଏଇ 10-12 ଘଣ୍ଟିଆ ରାତି, କୃଷ୍ଣପକ୍ଷର ଘୋର ଅନ୍ଧକାର ରାତ୍ରି, ଶିବ ପିତା ପରମାତ୍ମାଙ୍କର ଅବତରଣର ବେଳା ନ ହେଇପାରେ। କିନ୍ତୁ ଏ ଯେ ସୃଷ୍ଟିଚକ୍ର ଚାଲିଛି, ସତ୍ୟ ତ୍ରେତା ଦ୍ୱାପର କଳିଯୁଗ ଯୁଗଚକ୍ର ଚାଲିଛି, କଳ୍ପକଳ୍ପ ଘୁରୁଛି, ଏ ଘୂର୍ଣ୍ଣନରେ କଳିଯୁଗର ଅମ ଅନ୍ଧକାର, ସତ୍ୟଯୁଗ ଯଦି ସୁପ୍ରଭାତ, ତ୍ରେତା ଯୁଗ ଯଦି ମଧ୍ୟାହ୍ନ, ସନ୍ଧ୍ୟା ଗୋଧୂଳି ବେଳ ଯଦି ଦ୍ୱାପର ଯୁଗ, ଆଜି କଳିଯୁଗ ଘନ ଅନ୍ଧକାରର ରାତ୍ରି ସମାନ। ଏଇ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଘୋର କଳିଯୁଗ ବେଳେ ପ୍ରଭୁ ପିତା ପରମାତ୍ମା ଏ ଅଜ୍ଞାନ ଅନ୍ଧକାର, ରାତ୍ରିର ଅନ୍ଧକାର କେବଳ ନୁହେଁ, କିନ୍ତୁ ଘୋର ଅନ୍ଧକାରକୁ ଦୂର କରି ସତ୍ୟଯୁଗର ସୁପ୍ରଭାତ ଆଣିବା ଲାଗି, ଜ୍ଞାନର ପ୍ରକାଶ ଦୁନିଆରେ ଖେଳେଇ ଦେବା ଲାଗି, ସତ୍ୟ ନ୍ୟାୟ ଧର୍ମର ଦୁନିଆ ସ୍ଥାପନା କରିବା ଲାଗି ଯେଉଁ ସତ୍ୟ ଜ୍ଞାନର ଆଲୋକ ଦିଅନ୍ତି, ସେ ହେଉଛି ପ୍ରକୃତରେ କଳିଯୁଗର ତମ ପ୍ରଧାନ ଅଜ୍ଞାନ ଅନ୍ଧକାରର ଘୋର ରାତ୍ରିର ବେଳା। କଳିଯୁଗର ଶେଷ, ସତ୍ୟଯୁଗର ଆରମ୍ଭ, ଶୁଭାରମ୍ଭ ପୂର୍ବରୁ ଏଇ ଯେ ଘଡ଼ିସନ୍ଧି ଯୁଗ, ଧର୍ମାୟୁ ଯୁଗ, ପଞ୍ଚମ ଯୁଗ, ପଞ୍ଚମରେ ବୃହସ୍ପତି ବୃକ୍ଷପତିଙ୍କର ଅବତରଣର ଯୁଗ, ସେଇ ସୃଷ୍ଟିକଳ୍ପ ବୃକ୍ଷର ଯିଏ ବୃକ୍ଷପତି ପରମପ୍ରିୟ ପରମାତ୍ମା ଜ୍ୟୋତିର୍ବିନ୍ଦୁ କଲ୍ୟାଣକାରୀ ବୀଜରୂପୀ ଶିବ ଜ୍ଞାନ ସାଗର ପତିତ ପାବନ। ଆପଣମାନେ ଅନୁଭବ କରନ୍ତୁ ଯେଉଁ ଆତ୍ମ ପରମାତ୍ମା ପରିଚୟ, ଆତ୍ମ ପରମାତ୍ମା ଅନୁଭୂତି କରଲେଣି ଟିକେ ଟିକେ, ସେଇ ପରମାତ୍ମା ଜ୍ୟୋତିବିନ୍ଦୁ ବୀଜ ରୂପକୁ ଦେଖନ୍ତୁ। ତାଙ୍କର ଦିବ୍ୟ ଅବତରଣର ବେଳା ସେ କଳି ଯୁଗର ଅମା ଅନ୍ଧକାରର ଶେଷ, ସତ୍ୟଯୁଗ ଶୁଭ ପ୍ରଭାତର ପୂର୍ବ ଏଇ ପବିତ୍ର ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ଶିବରାତ୍ରି ପର୍ବ ଏଇଥିଲାଗି ଶିବ ପରମାତ୍ମାଙ୍କ ଅବତରଣ ପାଇଁ, ଅଲୌକିକ ଜନ୍ମ ପାଇଁ ରାତ୍ରି ଶବ୍ଦ ଯୋଡ଼ା ହେଇଗଲା। ଶିବରାତ୍ରି କଲ୍ୟାଣକାରୀ ରାତ୍ରି, ମଙ୍ଗଳମୟ ରାତ୍ରି। ଏହି ଅମୃତ ବେଳାରେ, ମାହେନ୍ଦ୍ର ବେଳାରେ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ଯେଉଁ ସଙ୍ଗମ ମିଳନ, ଏ ପ୍ରଭୁ ମିଳନର ଯୁଗରେ ସମସ୍ତଙ୍କ ପାଇଁ କଲ୍ୟାଣ ଏବଂ ମଙ୍ଗଳ ହୁଏ। କଥା କଥାରେ କହୁଛେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆମକୁ ଦିଶେନି ହୁଏତ, ତତ୍କ୍ଷଣାତ୍ ଆମେ ଦେଖିପାରୁନୁ ଯେ ଏଥିରେ କ'ଣ କଲ୍ୟାଣ ଅଛି, କ'ଣ ମଙ୍ଗଳ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଟିକେ ଆଧ୍ୟାତ୍ମିକ ଜ୍ଞାନ ଆଧାରରେ, ଚିନ୍ତନ ଆଧାରରେ ଯଦି ଅଙ୍କ କଷିବାକୁ ଯିବା, ତାହେଲେ ଜୀବନର ପ୍ରତି ଘଟଣା, ଯେଉଁ ବ୍ୟକ୍ତିଙ୍କର ଯେଉଁ ପ୍ରକାର ବ୍ୟବହାର, ଯାହା ମୋତେ ଜୀବନରେ ସମସ୍ୟା ବା ପରୀକ୍ଷା ସମ୍ମୁଖୀନ ହେବାକୁ ପଡ଼ୁଛି, ସବୁର ଉତ୍ତର ଆସିବ କଲ୍ୟାଣକାରୀ ବ୍ରାକେଟେଡ୍ ମଙ୍ଗଳମୟ। ଭଗବାନ କହୁଛନ୍ତି ଯାହା ହେଇଯାଇଛି ବହୁତ କଲ୍ୟାଣ, ଯାହା ବର୍ତ୍ତମାନ ସମୟରେ ହେଉଛି ବହୁତ ବହୁତ କଲ୍ୟାଣ, ଯାହା ଭବିଷ୍ୟତରେ ହେବାକୁ ଯାଉଛି ବହୁତ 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 କଲ୍ୟାଣ। କାଳଦର୍ଶୀ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାତା, ଅତୀତ ବର୍ତ୍ତମାନ ଭବିଷ୍ୟତର ଦ୍ରଷ୍ଟା ପ୍ରଭୁ ପିତା ପରମାତ୍ମା, ମୁଁ ଆତ୍ମାର ଯିଏ ଅତି ନିଜ ପ୍ରିୟ ପିତା, ସିଏ ଆଜି ଆତ୍ମିକ ସନ୍ତାନର ବୁଦ୍ଧି ରୂପକ ନେତ୍ର ଖୋଲି ଦେଉଛନ୍ତି। ସେଥିଲାଗି ତାଙ୍କୁ ତ୍ରିନେତ୍ରୀ ଶିବ କହୁଛେ, ତ୍ରିକାଳଦର୍ଶୀ କହୁଛେ, ତାଙ୍କର କର୍ତ୍ତବ୍ୟବାଚକ ନାମ ଦଉଛି, ତ୍ରିମୂର୍ତ୍ତି କହୁଛେ। ତୃତୀୟ ନେତ୍ର ବୁଦ୍ଧି ରୂପକ ନେତ୍ର, ଦିବ୍ୟ ବୁଦ୍ଧି, ପବିତ୍ର ବୁଦ୍ଧି, ବିଶାଳ ବୁଦ୍ଧି, ଗଣେଶ ବୁଦ୍ଧି, ଶୁଦ୍ଧ ବୁଦ୍ଧି, ଦିବ୍ୟ ବୁଦ୍ଧି ଆମକୁ ଜନ୍ମଦିନର ଦିବ୍ୟ ଜନ୍ମର ଉପହାର ରୂପେ ଦେଇଛନ୍ତି। ତାକୁ ସମ୍ଭାଳିକି ରଖିବାର ଅଛି। ଦିବ୍ୟ ଜ୍ଞାନର ଅଞ୍ଜନ ଲଗେଇ ସେ ଦିବ୍ୟ ବୁଦ୍ଧିକୁ ସବୁବେଳେ ସମର୍ଥ ରଖିବାର ଅଛି।
ବ୍ରହ୍ମଲୋକବାସୀ ମହାଶିବ ଶକ୍ତି ବିନ୍ଦୁ ସ୍ୱରୂପ ଅଟଇ। ବ୍ରହ୍ମଲୋକବାସୀ ମହାଶିବ ଶକ୍ତି ବିନ୍ଦୁ ସ୍ୱରୂପ ଅଟଇ। ପତିତ ଦୁନିଆ ଉଦ୍ଧାର ନିମନ୍ତେ, ପତିତ ଦୁନିଆ ଉଦ୍ଧାର ନିମନ୍ତେ ଓହ୍ଲାଇ ଆସନ୍ତି ମହୀ।
ଦେବଗଡ଼ ସହର ଉପକଣ୍ଠରେ ଅବସ୍ଥିତ ସିଲଭର ଜୁବଲି ଲେପ୍ରୋସି କଲୋନୀ। କଲୋନୀରେ ବାସ କରୁଥିବା ଭାଇ ଭଉଣୀମାନଙ୍କୁ ଈଶ୍ୱରୀୟ ସନ୍ଦେଶ ପ୍ରଦାନ ସହ ରାଜଯୋଗ ଶିକ୍ଷା ପ୍ରଦାନ କରାଯାଏ ସ୍ଥାନୀୟ ସେବାକେନ୍ଦ୍ର ଦ୍ୱାରା। ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ପ୍ରତ୍ୟହ ଏଠାରେ ଯୋଗାଭ୍ୟାସ ଓ ଜ୍ଞାନ ମୁରଲୀର କ୍ଲାସ୍ କରାଯାଏ। ଅନ୍ତେବାସୀମାନଙ୍କର ସକ୍ରିୟ ସହଯୋଗରେ ଏହି କାର୍ଯ୍ୟ ବୃଦ୍ଧିପ୍ରାପ୍ତ ହୁଏ। ସେବାକେନ୍ଦ୍ର ସଞ୍ଚାଳିକା ଓ ଅନ୍ୟ ଭଉଣୀମାନେ ଅନ୍ତେବାସୀଙ୍କୁ ଈଶ୍ୱରୀୟ ପ୍ରସାଦ ବ୍ରହ୍ମା ବାବାଙ୍କର ଫଟୋଚିତ୍ର ଓ ଷ୍ଟିଲ୍ ବାସନ ଈଶ୍ୱରୀୟ ଉପହାର ଦେଇଥିଲେ।